ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ମାନେ ଏଇ ଦେଖନ୍ତୁ, ମୋ ବାଇଗଣଗାକୁ କେମିତି କାଟୁଛି। ମାନେ ଗୋଲ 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 ଗୋଲ, ଟିକେ ମୋଟା ସାଇଜ୍ର ରଖିଛି। ଟିକେ ମୋଟା ସାଇଜ୍ର ରଖିକି ଆଉ ଦେଇକି ଛୁରୀରେ ଏପାରୁ ସେପାରି ଇଏ ମାନେ ଛୁରୀରେ କାଟି ଦେଉଛି ଆଉ ଦେଇକି ମଝିରୁ ଜାକି ଦେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର କଣା ହେଇଗଲା ବାଇଗଣ। ସବୁ ବାଇଗଣ ତକକୁ ଦେଖନ୍ତୁ, ମୁଁ ସେଇ ଗୋଲ ଗୋଲ କରି କଣା କରି କରି କାଟି ଦେଇଛି। ଏପଟେ ଘରେ ତେଲ ସରିଯାଇଥିଲା, ଦେଇକି ତେଲ ନେଇ ଆସିଲେ ଆମ ଲିସା। ଆଉ ଦେଇକି ମୁଁ ଢାଳିତେ ଲାଗିଯାଇଛି। ଆଉ ସେମାନେ କ'ଣ କରୁଛନ୍ତି ନା ଚେୟାରରେ ବସିକି ଆଉ ଲେକ୍ଚର ଝାଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ହେଇପାରେ। ଆଉ ଦେଖନ୍ତୁ, ମୁଁ ତେଲ ମାନେ ଢାଳିକି ସରେଇଦେଲି। ଆଉ ଏପଟେ ମାନେ ବାଇଗଣ ଯେଉଁ ମଝି ଅଂଶକା ବାହାରିଥିଲା, ସେଇଗାକୁ ଏବେ ଛୋଟ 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 କରି କାଟିଦେଉଛି। ଛୋଟିଆ ଛୋଟିଆ ନ କାଟିଲେ ସେଇଗା ଭଲ ହେବନି। ଆଉ ଦେଇକି ଦେଖନ୍ତୁ, ମୁଁ ମାନେ ପିଆଜ ଯେଉଁ ଟାଇପ୍ର କାଟିବି, ସେଇ ଟାଇପ୍ର ବାଇଗଣ ସେଇ ମଝି ମଞ୍ଜି ଅଂଶକାକୁ ସେଇ ଟାଇପ୍ର କାଟି ନେବି। ଏ ଦେଖନ୍ତୁ, ପାଖାପାଖି ଆମର କାଟା ସରିଗଲା। ଏ ଦେଖନ୍ତୁ, ଅଣ୍ଡା ମୁଁ ଦୁଇଟା ନେଇଛି। ଅଣ୍ଡାଟାକୁ ମାନେ ଗୋଟେ ଫାଷ୍ଟ ଫଟେଇକି ଦେଇଛି, ତାପରେ ଏଇଟା ଆଉ ଗୋଟେକୁ ଫଟେଇକି ଆଉ ଦେଇଦେଲି। ଆଉ ଏବେ କ'ଣ କରିବି ନା ପିଆଜ ଗୋଟେ ନେଇଛି, ପିଆଜ ଗୋଟେ ନେଇଛି। ତାକୁ ଏବେ ମୁଁ କ'ଣ କରିବି, ଛୋଟ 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 କରି କାଟି ନେବି ପିଆଜକୁ। ଏ ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା କଞ୍ଚା ଲଙ୍କା କିଛିଟା ତୁଳି ଆଣିଥିଲି, ଦେଇକି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ନେଲି। ଆଉ ଏଇ ଦେଖନ୍ତୁ, ମାନେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମାନେ ବାଇଗଣ ରାଉଣ୍ଡ ଗାକୁ ମୁଁ ଭଲ ଭାବରେ ମାନେ ଅଣ୍ଡା ନେବି। ଆଉ ଦେଇକି ଏପଟେ ଏ ଅଣ୍ଡାଟାରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଟିକେ କ'ଣ କହିବି, ଚିକେନ୍ ମସଲା ଟିକେ ଦେଇକି ଭଲ ଭାବରେ ମିକ୍ସ କରିନେବି। ଆଉ ଦେଖି ଅଣ୍ଡାକୁ ତ ମିକ୍ସ କରିନେଲି। ଏପଟେ ମାନେ ସେ ଗୋଲଗାର ଭିତର ପଟେ ଲୁଣ ଲାଗିବନି, ନହେଲେ ମୁଁ ଆଙ୍ଗୁଳିରେ ଏପାରି ସେପାରି ଲୁଣ ହଳଦୀ ଭଲ ଭାବରେ ମାନେ ଏପାରି ସେପାରି କରିନେଲି। ଆଉ ଦେଖନ୍ତୁ, ଆମର ଅଣ୍ଡା ମାନେ ଅଣ୍ଡାଟା ମଧ୍ୟ ମିକ୍ସ କରାହେଇଗଲା। ଏପଟେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଛି ଦେଖନ୍ତୁ। ଆଉ ଦେଖି ତେଲଟା ଏତେ ଗରମ ହେବା ପାଇଁ ଦେଇନି, ହାଲକା ଗରମ ହେବା ପାଇଁ ଦେଇଛି। ଆଉ ଦେଖନ୍ତୁ, ମୁଁ ଚାମଚରେ ଚାମଚରେ ସେ ଅଣ୍ଡା ତକକୁ ସେ ବାଇଗଣ ଭିତରେ ଫୁଲ୍ କରି ନେଉଛି। ଏ ଦେଖନ୍ତୁ, ଆଉ ଉପରେ ଉପରେ ଗୋଟେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦେଖି ସବୁଗାକୁ ସେମିତି ମାନେ ସେମ୍ ପ୍ରୋସେସ୍ରେ ସବୁଗାକୁ ଫୁଲ୍ କରିନେବି। ଦେଖନ୍ତୁ, ଆଉ ଉପରେ ଗୋଟେ ଗୋଟେ ଦେଖି ପାଖାପାଖି ଆମର ଆଉ ତିନିଟା ଅଛି ଫୁଲ୍ କରିବା ପାଇଁ। ଆଉ ଦେଇକି ଏ କଡ଼ଟା ମାନେ ଯେତେ ପରିମାଣ ଅଣ୍ଡା ଦେଉଛି, ମାନେ ସବୁ ବାହାରି ଯାଉଛି। ଦେଖନ୍ତୁ, ମାନେ ସାଇଁକି ଦେଉଛି, ସାଇଁକି ଅଣ୍ଡାଟା ତଳ ପଟେ ଗଳି ଯାଉଛି। ୟାର ପାଖାପାଖି ତଳ ପଟେ ଆମର କଣା ହେଇଯାଇଛି, ମାନେ ବାଇଗଣଟା ତଳ ପଟେ ଯାହାକି ଅଣ୍ଡାର ପାଣି ଅଂଶଟା ସବୁ ବାହାରି ଯାଉଛି। ସେମିତି ହେଲେ ତ ଭଲ ଲାଗିବନି। ମୁଁ ଯେତେ ଥର ଦେଉଛି, ସେତେ ଥର ଗଳି ଯାଉଛି। ଦେଖନ୍ତୁ, ମୁଁ କେତେ ଥର ଦେଲି ଚାମଚରେ। ଆଉ ଦେଖନ୍ତୁ, ସବୁ ଗାରେ ମୁଁ କଞ୍ଚା ଲଙ୍କା ଗୋଟେ ଗୋଟେ ରଖିଦେଇଛି। ଆଉ ଦେଇକି ମାନେ ଛୁରୀରେ କ'ଣ କରିଛି ନା ପାଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆର ପାରି ପଛପଟେ। ଆଉ ଯେଉଁଗା କଣା ହେଇଯାଇଛି, ସେଗାର ଅଣ୍ଡାଗା ବାହାରି ଯାଇଛି। ଏଇଟାର ମାନେ ମସ୍ତ ବାହାରି ଯାଇଛି ପୁରା ଫୁଲ୍। ଆଉ ଦେଖି 5ରୁ 6 ଚାମଚ ପାଖାପାଖି ଦେଇଛି। ଆଉ ଏପଟେ ସବୁ ବାହାରି ସଫା ହେଇଯାଉଛି। ଦେଖନ୍ତୁ, ପାଲଟେଇ ଦେଲି, କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତାପରେ ଏଇଲା କ'ଣ କରିବି, ସାଇଡ଼୍ ମାନେ ଅଣ୍ଡାଗା ମାନେ ପୋଡ଼ିଯିବା ଉପରେ, ସେଥିପାଇଁ ଅଣ୍ଡାଗାକୁ ମୁଁ ବାହାର କରିଦେଲି ଆଗୁଆ। ଆଉ ଦେଇକି କ'ଣ କଲି, ସାଇଡ଼୍ଗା ଟିକେ ଟିକେ ପାଲଟେଇକି ଆଉ ଦେଇକି ସାଇଡ଼୍ ସାଇଡ଼୍ଗା ରଖିଦେଲି। ମାନେ ସାଇଡ଼୍ଗା ପାଖାପାଖି ମାନେ ସେଗା ବି ସିଝିବା ଦରକାର, ସେଇଥିପାଇଁ ସାଇଡ଼୍ଗା ଟିକେ ଟିକେ ପାଲଟେଇକି ଆଉ ଦେଇକି ରଖିଦେଲି। ଏ ଦେଖନ୍ତୁ, ମାନେ ଛୋଟିଆ ଅଣ୍ଡା ଯେତକ ମାନେ ବାହାରିଥିଲା, ସେଗାକୁ ମୁଁ ସବୁକୁ ବାହାର କରିଦେଲି। ଆଉ ଦେଖନ୍ତୁ, ମାନେ ଗାଡ଼ିର ଚକ ଟାଇପ୍ର ମୁଁ ସବୁଗାକୁ ସେମିତି ସେମ୍ ମାନେ ଠିଆ କରିଦେଲି ସବୁଗାକୁ। ଆଉ ରାଉଣ୍ଡ ରାଉଣ୍ଡ ଗୋଡ଼େଇ ମାନେ ଚକ ଗଡ଼ିବା ଟାଇପ୍ର ମୁଁ କରିଦେଲି ଦେଖନ୍ତୁ। ଆଉ ଗୋଡ଼େଇ ଗୋଡ଼େଇ ଦେଲି ଚାରିକଡ଼େ, ସେମ୍ ପ୍ରୋସେସ୍ରେ ସେମିତିକା କରିଦେବି। ଆଉ ଦେଇକି ଏ ମାନେ ନାଲିଆ ତ ହେଇଯାଇଛି ଏପାରି ସେପାରି, ଆଉ ଦେଇକି ବାହାର କରିଦେବି। ତାପରେ ଦେଖନ୍ତୁ, ମୁଁ ମାନେ ଚାରିକଡ଼େ ରାଉଣ୍ଡ ରାଉଣ୍ଡ କରିନେଲି। ଆଉ ଏବେ କ'ଣ କରିବି ନା ପାଖାପାଖି ଦେଖିଦେଲି, ଚାରିକଡ଼ ଆମ ନାଲିଆ ହେଇଗଲା। ଏବେ ବାହାର କରିନେବି ଛୁରୀରେ ଗୋଟେ ଗୋଟେ ପୂରେଇକି। ଆଉ ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ଚାକୁ ମାନେ ଛୁରୀ ଗଡ଼ି ଯାଉଛି ଦେଖନ୍ତୁ। ଆଉ ଦେଇକି ଏବେ ମୁଁ ସବୁଗାକୁ ବାହାର କରିନେଲି। ଆଉ ଦେଇକି କ'ଣ ହେଇଛି?
ଆଉ ଦେଇକି କିଛିଟା ଅଣ୍ଡା ବେଶୀ, ମାନେ ବାଇଗଣର ଆମଲେଟ୍ଟା କିଛିଟା ଅଧିକ ହେଇଥିଲା ମିଶ୍ରଣଟା, ଆଉ ଦେଇକି ମୁଁ ସେଇଟା ଦେଇଦେଲି। ଲାଗିଲା ଟିକେ ତେଲ କମ୍ ହେବ, ତାପରେ ଅଳ୍ପ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ମାନେ ବାଇଗଣ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ, ମୁଁ ସେ ବାଇଗଣ ଟାଇପ୍ର ୟାକୁ କରିବି ବୋଲି ଚେଷ୍ଟା କରୁଥିଲି, ମାନେ ଗୋଲ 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 ବାଇଗଣ ଯେମିତି ଦେଖାଯିବ, ଅଣ୍ଡାଟା ବି ସେମିତି ଦେଖାଯିବ, ସେଇ ରଙ୍ଗ କରିବି ବୋଲି ଚେଷ୍ଟା କରୁଥିଲି। ହେଲେ ଦେଇକି ଏଇ ଧୀରେ ଧୀରେ ମୁଁ ଏବେ କ'ଣ କରିବି ନା, ଖୁସନିଟାରେ ସେଇ ଗୋଲ ଗୋଲ କାଟି ଦେଉଛି। ଦେଖନ୍ତୁ, କାଟିଲା ପରେ ମାନେ ଟିକେ ଭାଙ୍ଗି ଯାଉଛି। ଏ ଦେଖନ୍ତୁ, ମାନେ ଦୁଇ ପିସ୍ ତିନି ପିସ୍ ଗୋଲ ହେଲା, ଆଉ ଦେଇକି ଗୋଟେ ପିସ୍ ଛେତ୍ରା ହେଇଗଲା ସେଇଟା। ଏଇଟା ଦେଖନ୍ତୁ। ତାପରେ ସାଇଜ୍ କରିଦେଲି, ଯାହା ହଉ ଟିକେ ଭଲ ଦେଖାଗଲା। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାଇଗଣ ଆଉ ଅଣ୍ଡା ନୂଆ ରେସିପି। ଏ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ସତରେ। ଖାଇଲେ ଜଣାପଡ଼ିବ କେମିତି ଲାଗିବ। ଆସନ୍ତୁ ତ ଏବେ ଗରମ ଭାତ ସହିତ ଆମେ ଟେଷ୍ଟ କରିବା। ଏଇ ଦେଖନ୍ତୁ, ମୁଁ ଗରମ ଭାତ ସହିତ ଟେଷ୍ଟ କରତେ ଲାଗିଯାଇଛି। ଆଉ ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ହେଲେ ଖାଇତେ ବହୁତ ହି ଟେଷ୍ଟି ଲାଗୁଛି, ସତରେ ବହୁତ ହି ଟେଷ୍ଟି ଲାଗୁଛି ଖାଇତେ, ଯାହାକି ମୁଁ ସର ସର ଖାଇ ଚାଲିଛି। ବହୁତ ହି ଟେଷ୍ଟି ଲାଗୁଥିଲା ସତରେ। ବାଏ।